ଦର୍ଶକ ବନ୍ଧୁ, ଗୋଟିଏ ମାସ ପୂର୍ବରୁ ଚେନ୍ନାଇର ରାସ୍ତା ଉପରେ ଭିକ ମାଗୁଥିବା ଏହି ବୃଦ୍ଧ ମହିଳା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏତେ ଜୋରରେ ଭାଇରାଲ ହେଉଛନ୍ତି ଯେ ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆର ଫଲୋଅର୍ସ 6 ଲକ୍ଷରୁ ଅଧିକ ହୋଇଗଲାଣି ଏବଂ ସେ ଏଥିପାଇଁ ଭଲ ଟଙ୍କା ମଧ୍ୟ କମାଉଛନ୍ତି। କିନ୍ତୁ ଏହା କିପରି ସମ୍ଭବ ହେଲା, ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଆପଣମାନେ ଭିଡିଓରେ ଦେଖୁଥିବା ଏହି ବୃଦ୍ଧ ମହିଳା ଜଣଙ୍କର ନାମ ମର୍ଲିନ ମୁଥାସି। ଏହି ବୃଦ୍ଧ ମହିଳା ଜଣକ ଆମର ପଡ଼ୋଶୀ ଦେଶ ମୟନମାରର ବାସିନ୍ଦା ଥିଲେ ଏବଂ ସେ ସେଠାରେ ଜଣେ ଇଂଲିଶ ଟିଚର ଥିଲେ। କିନ୍ତୁ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଭାରତ ଆସିଯାଇଥିଲେ। ଘରର ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିବା ଫଳରେ ସେ ବୃଦ୍ଧ ଅବସ୍ଥାରେ ଏକୁଟିଆ ହୋଇଯାଇଥିଲେ, ଯାହାଫଳରେ ସେ ନିଜର ପେଟ ପୋଷିବା ପାଇଁ ଚେନ୍ନାଇର ରାସ୍ତା ଉପରେ ଭିକ ମାଗୁଥିଲେ। କିଛି ଦିନ ପୂର୍ବରୁ ମହମ୍ମଦ ଆଶିକ ନାମକ ଜଣେ ଭିଡିଓ କ୍ରିଏଟରଙ୍କ ନଜର ଯେତେବେଳେ ତାଙ୍କ ଉପରେ ପଡ଼ିଲା ଏବଂ ସେ ଯେବେ ମର୍ଲିନଙ୍କ ସହିତ କଥାବାର୍ତ୍ତା ହେଲେ ତ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ମର୍ଲିନ ଅତି ସ୍ପଷ୍ଟର ସହିତ ଇଂଲିଶ କହୁଥିଲେ।
Oh, they call me Marlon, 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 like that they call me.
ଏହା ଦେଖିକି ମହମ୍ମଦ ସେଇ ବୃଦ୍ଧ ମହିଳା ଜଣଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସୋସିଆଲ ମିଡିଆରେ ଗୋଟେ ଆକାଉଣ୍ଟ ବନେଇଦେଲେ, ଯେଉଁଠାରେ ସେ ଇଂରାଜୀ ଶିଖାଉଛନ୍ତି। ମହମ୍ମଦଙ୍କର ଏହି ଭିଡିଓ ଭାଇରାଲ ହେଲା ଏବଂ କେବଳ ଗୋଟିଏ ମାସ ଭିତରେ ମର୍ଲିନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ 6 ଲକ୍ଷରୁ ଅଧିକ ଫଲୋଅର୍ସ ହୋଇଗଲା ଏବଂ ଆଜିକା ସମୟରେ ସେ ଗୋଟିଏ ସୁନ୍ଦର ଜୀବନ ବିତାଉଛନ୍ତି। ଦର୍ଶକ ବନ୍ଧୁ, ମହମ୍ମଦଙ୍କର ଏହି ସାହାଯ୍ୟ ପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲା ତ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।